ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଆଜିର ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯେଉଁଥିରେ କି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଳିବାକୁ ଯାଉଥିବା ୧୪ତମ କିସ୍ତିରେ ହେଲା ବଡ଼ ପରିବର୍ତ୍ତନ, ଯାହାକି ଗତଥର ମିଳୁଥିବା କିଷାନ ଯୋଜନାର ୧୩ତମ କିସ୍ତିରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେହିମାନଙ୍କୁ ଖୁବ୍ ଶୀଘ୍ର ପୁଣି ଥରେ ବର୍ତ୍ତମାନ ୧୪ତମ କିସ୍ତିରେ ଟଙ୍କା ମିଳିବାକୁ ଯାଉଛି। ଏହି ୧୪ତମ କିସ୍ତିରେ ଆସୁଛି ବଡ଼ ଅପଡେଟ୍, ଯାହାକି ଯେଉଁମାନେ eKYC କରିନାହାନ୍ତି, ସେହିମାନଙ୍କର ପିଏମ୍ କିଷାନ ଯୋଜନା କିସ୍ତିର ଟଙ୍କା ଅଟକି ଯାଇପାରେ। ନିୟମ ଅନୁଯାୟୀ ଏହି ଯୋଜନା ସହିତ ଜଡ଼ିତ ପ୍ରତ୍ୟେକ କୃଷକଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ। କିନ୍ତୁ ଯଦି ଆପଣ ତାହା କରିନାହାନ୍ତି, ତେବେ ଆପଣ ଏହି ୧୪ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ଏ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ତେବେ ତୁରନ୍ତ ଯାଇ କରେଇ ନିଅନ୍ତୁ। ଏଥିପାଇଁ ଆପଣ ଅଫିସିଆଲ ୱେବସାଇଟ୍ ପିଏମ୍ କିଷାନ ପୋର୍ଟାଲ, ଯାହାକି pmkisan.gov.inକୁ ଯାଇ ନିଜେ eKYC update କରିପାରିବେ। ନହେଲେ ଆପଣ ନିକଟସ୍ଥ CSC କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ନିଜର eKYC କରେଇ ନେଇପାରିବେ। ତେବେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।